ପୁଣି ରାଜଧାନୀରେ ବୋହିଲା ରକ୍ତର ନଦୀ। ସୁରକ୍ଷିତ ହେବା ପରିବର୍ତ୍ତେ ଦିନକୁ ଦିନ ଅସୁରକ୍ଷିତ ହେଉଛି ରାଜଧାନୀ ଭୁବନେଶ୍ୱର। ସ୍ମାର୍ଟ ସିଟିରେ ଫେଲ୍ ମାରିଛି ଏବେ ଆଇନ ବ୍ୟବସ୍ଥା। କିଏ କାହାକୁ କେତେବେଳେ ହାଣି ଦେଲାଣି ତ କିଏ କାହାକୁ ପିଟି ପିଟି ମାରିଦେଲାଣି। ପୁଲିସକୁ ମଧ୍ୟ ଆଉ ଅପରାଧୀଙ୍କର ଭୟ ନାହିଁ। ଚୋରି ଡକାୟତିଠୁ ଆରମ୍ଭ କରି ଅପହରଣ ଏବଂ ହତ୍ୟା ମାମଲା ଥମିବାର ନାଁ ଧରୁନି। ତେବେ ଗତ ଶନିବାର ରାଜଧାନୀର ରାଜରାସ୍ତାରେ ପ୍ରେମ ବ୍ୟାପାର ପାଇଁ ଜଣେ ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଥିବା ବେଳେ ଛାତିଥରା ଘଟଣା ଦେଖିବାକୁ ମିଳିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ପୁଣି ଏକ ସମାନ ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପୁଣି ରାଜଧାନୀ ଉପକଣ୍ଠରେ ବୀଭତ୍ସ ହତ୍ୟାକାଣ୍ଡ। ଯୁବକଙ୍କୁ ପିଟି ପିଟି ହତ୍ୟା କଲେ। ବାଲିପାଟଣା ଥାନା ମଝିହରା ମହଲା ସାହି ଗ୍ରାମର ଅକ୍ଷୟ ମାଝୀଙ୍କୁ ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଅକ୍ଷୟଙ୍କୁ ମାଡ଼ ମାରି ନୂଆସାହି ବଜାର ନିକଟରେ ଫିଙ୍ଗି ଦେଇଥିବା ବେଳେ ପ୍ରେମ ବ୍ୟାପାରକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଘଟଣାସ୍ଥଳରୁ ଏକ ଛୁରୀ ମଧ୍ୟ ଜବତ କରିଛି। ତେବେ ଏହା ସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସନ୍ଦେହରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ତେବେ ମିଳିଥିବା ସୂଚନା ଅନୁସାରେ ନିକଟ ଗ୍ରାମର ଦିଲୁ ନାମକ ଜଣେ ବ୍ୟକ୍ତି ଅକ୍ଷୟଙ୍କ ସ୍ତ୍ରୀଙ୍କୁ ଏକତରଫା ପ୍ରେମ କରିବା ସହ ଏକ ଏସ୍ଏମ୍ଏସ୍ ମଧ୍ୟ ପଠାଇଥିଲେ। ଏହାକୁ ନେଇ ଅକ୍ଷୟଙ୍କ ସ୍ତ୍ରୀ ପରିବାରରେ ଜଣାଇବା ପରେ ଏ ବାବଦରେ ଦିଲୁଙ୍କୁ ପଚାରିଥିଲେ ଅକ୍ଷୟ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ଏହି ଘଟଣା ନେଇ 10 ଦିନ ପୂର୍ବେ ବାଳକାଟି ବଜାରରେ ଦିଲୁ ଅକ୍ଷୟଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମଧ୍ୟ ମାରିଥିଲେ, ଯାହାପରେ ଏ ଘଟଣାର ସମାଧାନ ମଧ୍ୟ ହୋଇଥିଲା। ମାତ୍ର ଗତକାଲି ରାତିରେ ଅକ୍ଷୟଙ୍କ ରକ୍ତ ଜୁଡୁବୁଡୁ ଶରୀର ନୂଆସାହି ଗ୍ରାମରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତେବେ ଆଜି ଭୋରୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଲଗାତାର ରାଜଧାନୀରେ ଏଭଳି ଘଟଣା ଘଟୁଥିବା ବେଳେ କ'ଣ କରୁଛି ପୁଲିସ ଏବଂ ପୁଲିସର ଏଭଳି ଢିଲା ନୀତିକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଫୋନରେ ଗୋଟେ ଖରାପ ମେସେଜ ପଠେଇଥିଲେ।
ଆଜ୍ଞା।
ଫୋନରେ ଗୋଟେ ଖରାପ ମେସେଜ ପଠେଇଥିଲେ। ସେ ମୋ ସ୍ୱାମୀ ତାଙ୍କୁ ସେ ପଚାରିଲେ ଯେ ସେ ମୋ ଭାଉଜ ହେବେ, ତୁ ଏମିତି କ'ଣ SMS ପଠେଇଛୁ? ନା ମୁଁ ପଠେଇଲି, ତୁମର କ'ଣ କରିବି? ମାନେ ଅଭାଷା ଭାଷାରେ ପୁରା ସୋଦା ସୋଦି। ସେଇଥିପାଇଁ ମୋ ସ୍ୱାମୀ ତାଙ୍କୁ ବାଡ଼େଇଥିଲେ। ସେ ବାଡ଼ିଆ ବାଡ଼ି ହେଇକି ବାଳକାଟି ଥାନାରେ ସେ ସବୁ ଫାଇନାଲ ହେଇଥିଲା। ଫାଇନାଲ ହେଇଥିଲା ଯେ ତମେ ତାଙ୍କୁ କିଛି କହିବନି କି ସେ ତମକୁ କିଛି କହିବେନି। ତାପରେ ଆମେ ଘରକୁ ଆସିବା 7-8 ଦିନ ପରେ ମୋ ସ୍ୱାମୀକି ଏମିତି କାଲି ପୁରା ହାଣିକି ମାରିଛନ୍ତି।
କାଲି କ'ଣ?
ଆଉ ସେଇ କାଳିଆ, ତା ପୁଅ ଦିଲୁ।
ଖରାପ ମେସେଜ କିଏ କାହା ପାଖକୁ ପଠେଇଥିଲା?
ଦିଲୁ ପଠେଇଥିଲା ଆମ ଫୋନକୁ।
ଆପଣଙ୍କ ଫୋନକୁ?
ଆଜ୍ଞା।
ସେଇଟାକୁ ଭାଇ ଅପୋଜ କରିଥିଲେ?
ଆଜ୍ଞା।
ସେଇ କାରଣରୁ ନେଇକି ପାଟିତୁଣ୍ଡ ହେଇଥିଲା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।